ଆଉ ଦିନକ ପରେ ମହାଶିବରାତ୍ରି। ଢେଙ୍କାନାଳ ଜିଲ୍ଲା କପିଳାସରେ ପ୍ରସିଦ୍ଧ ଚନ୍ଦ୍ରଶେଖର ଜୀଉଙ୍କ ନିକଟରେ ଜାଗର ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ପାନୀୟ ଜଳ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚଳିତ ବର୍ଷ ଭୋର 3:45ରୁ 4:15 ମଧ୍ୟରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ମନ୍ଦିର ପରିସରକୁ ପଲିଥିନ୍ ମୁକ୍ତ କରିବା ପାଇଁ ପ୍ରଶାସନ ଲୋକମାନଙ୍କୁ ଆହ୍ୱାନ କରିଛି।
ଇଏ ହେଉଛି ଆମ ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ। ଏଠି ଯେହେତୁ ସୋମବାର ଦିନ ଆମର ଅଛି ଜାଗର ଯାତ୍ରା, ଏଠି ଲକ୍ଷ ଲକ୍ଷ ଲୋକ ଉପସ୍ଥିତ ରହିବେ। ତେଣୁକରି ଆମେ ଆଗୁଆ ଆସିକି ଠାକୁରଙ୍କ ଦର୍ଶନ କରିବାକୁ। ମନସ୍କାମନା ସେଠି ପୂର୍ଣ୍ଣ ହୁଏ। ଯାହା ବି ମୁଁ ଏଠି ସବୁ ବର୍ଷ ଆସେ, ମୁଁ ବାହାଘର ପୂର୍ବରୁ ଏଠିକି ଆସିକି ଠାକୁରଙ୍କ ମୁଣ୍ଡିଆ ମାରିକି ଯାଇଛି।
ଆମର ଜାଗର ଦିନ ପ୍ରଥମ ପୂଜା ଜୟମଙ୍ଗଳ ଆଳତୀ 5ଟାରେ ହେବ। ଜୟମଙ୍ଗଳ ଆଳତୀ ହେଲା ପରେ ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହେବ, ଗାଧୁଆ ସ୍ନାନ ତର୍ପଣ ହେବ। ତାପରେ 6ଟାରେ ସୂର୍ଯ୍ୟ ପୂଜା ହେବ, ବଲ୍ଲଭ ଭୋଗ ହେବ। ପ୍ରଥମ ବଲ୍ଲଭ ଭୋଗ, ବାଲ୍ୟ ଭୋଗ ଟିକେ ହେବେ। ତାପରେ ମାଆଙ୍କର ସ୍ନାନ ହେବ, ସ୍ନାନ ପରେ ବାଲ୍ୟ ଭୋଗ ସେଠି ଲାଗିବ, ଚାରି ମନ୍ଦିର ସୂର୍ଯ୍ୟ ପୂଜା ହେଇ ଭୋଗରାଗ ହେବ।
ଚଳିତ ବର୍ଷ ଯେଉଁ 4 ତାରିଖରେ ହେବ ଆମର ମହାପ୍ରଭୁ ଚନ୍ଦ୍ରଶେଖର ଜୀଉଙ୍କର ଜାଗର ଯାତ୍ରା, ତା ପାଇଁ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ହେଇଥିଲା। ସେଥିରେ ଜିଲ୍ଲାର ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରଙ୍କୁ ଦାୟିତ୍ୱ ନ୍ୟସ୍ତ କରାହେଇଛି ଏବଂ କପିଳାସ ପୀଠରେ ଆମର ପାନୀୟ ଜଳ ଏବଂ ଲାଇଟିଂର ବ୍ୟବସ୍ଥା, ଟେମ୍ପୋରାରୀ ଟଏଲେଟ୍ ଏବଂ ସିକ୍ୟୁରିଟି ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି।